ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋର ନମସ୍ତେ, ଜୟ ଜଗନ୍ନାଥ, ଜୟ ମହାକାଳ। ତ ଆଜି ଥିଲା ମୋର ଅଫ୍। ରୁମ୍ରେ ମୋବାଇଲ ଦେଖି ଦେଖି ଏତେ ବୋର୍ ହେଇଗଲି ଯେ ରୋଷେଇ କରିବାକୁ ବିଲକୁଲ ଭୁଲି ଯାଇଥିଲି। ଟାଇମ୍ ବି କେଉଁ ବାଟେ ପଳେଇଲା ଜଣା ବି ପଡ଼ିଲାନି। ତ ମୁଁ ଆଉ ଡେରି ନ କରିକି ଝଟପଟ ପ୍ରେସରରେ ଡାଲି ବସେଇକି ବଘାରି ନେଲି ଆଉ ଭାତ ରୋଷେଇ କରିନେଲି। ପୁଅ ପିଲାମାନଙ୍କର ଆମର ଇଏ ଇଜି ରୋଷେଇ। ଆଉ ଭାତ ଡାଲି ଖାଇବାର ସତରେ ଯେଉଁ ମଜା ଥାଏ, ସେ ଆଉ କେଉଁଥିରେ ବି ନଥାଏ। ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା ଲେମ୍ବୁ ଯଦି ଥାଏ, ତାହେଲେ ଖାଇବାର ତ ମଜା ଆସିଯାଏ। ମୁଁ ବି ଆଉ ଡେରି ନକରି ଲୁଣରେ କଞ୍ଚା ଲଙ୍କା ଦଳିକି ଲେମ୍ବୁ ଚୁପୁଡ଼ି ନେଲି। ଆଉ ଦିନ ଆସିକି 2ଟା ବାଜି ଯାଇଥିଲା, ମୋତେ ବି ବହୁତ ଜୋରେ ଭୋକ କରୁଥିଲା। ସତରେ ୟାର, ଭାତ ଡାଲିରେ ଯେଉଁ ଆନନ୍ଦ, ସେ ଆଉ କେଉଁଥିରେ ବି ନାହିଁ। ଆପଣମାନଙ୍କୁ ଭାତ ଡାଲି ଖାଇବା ପସନ୍ଦ କି ନାହିଁ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମହାକାଳ।